ସରକାର ତମେ ମାନି ନିଅ। ଆଗ୍ରୋ ପଲିଟେକ୍ନିକରେ ଚାକିରି ନାହିଁ, ଆଗ୍ରୋ ପଲିଟେକ୍ନିକ ଖୋଲୁଛ କାଇଁ? ଆଗ୍ରୋ ପଲିଟେକ୍ନିକ ଚାକିରି ନାହିଁ, ଆଗ୍ରୋ ପଲିଟେକ୍ନିକ ଖୋଲୁଛ କାଇଁ? ଆଗ୍ରୋ ପଲିଟେକ୍ନିକ ଚାକିରି ନାହିଁ, ଆଗ୍ରୋ ପଲିଟେକ୍ନିକ ଖୋଲୁଛ କାଇଁ? ସରକାର ଡାଉନ ଡାଉନ, ସରକାର ଡାଉନ ଡାଉନ। କୃଷି ମନ୍ତ୍ରୀ ହାୟ ହାୟ, କୃଷି ମନ୍ତ୍ରୀ ହାୟ ହାୟ, କୃଷି ମନ୍ତ୍ରୀ ହାୟ ହାୟ। କୃଷି ମନ୍ତ୍ରୀ ଆମକୁ ଉତ୍ତର ଦିଅ, ସାର୍ଟିଫିକେଟ ନେଇ କରିବୁ କଣ? କୃଷି ମନ୍ତ୍ରୀ ଆମକୁ ଉତ୍ତର ଦିଅ, ସାର୍ଟିଫିକେଟ ନେଇ କରିବୁ କଣ? କୃଷି ମନ୍ତ୍ରୀ ଆମକୁ ଉତ୍ତର ଦିଅ, ସାର୍ଟିଫିକେଟ ନେଇ କରିବୁ କଣ? ବିଏଡବ୍ଲ୍ୟୁ ଏଚଡବ୍ଲ୍ୟୁ ଏଲ୍ଆଇ ପଦବୀ ପାଇଁ ଡିପ୍ଲୋମା କ୍ୱାଲିଫିକେସନ ଆମର ଦାବି। ବିଏଡବ୍ଲ୍ୟୁ ଏଚଡବ୍ଲ୍ୟୁ ଏଲ୍ଆଇ ଏସ୍ଡବ୍ଲ୍ୟୁ ପଦବୀ ପାଇଁ ଡିପ୍ଲୋମା କ୍ୱାଲିଫିକେସନ ଆମର ଦାବି। ବିଏଡବ୍ଲ୍ୟୁ ଏଲ୍ଆଇ ଏସ୍ଡବ୍ଲ୍ୟୁ ପଦବୀ ପାଇଁ ଡିପ୍ଲୋମା କ୍ୱାଲିଫିକେସନ ଆମର ଦାବି। ସରକାର ତମେ ମାନି ନିଅ।
କହିବେ, ଆଜକୁ 12ରୁ 14 ଦିନ ହେଇଗଲାଣି ଆପଣଙ୍କ ଧାରଣା, ଶେଷରେ ପରିବା ବିକୁଛନ୍ତି।
ଆଜ୍ଞା ଦେଖନ୍ତୁ, ଆମେ +2 ପରେ ଡିପ୍ଲୋମା କୋର୍ସ କରିଛୁ। କୃଷି ବିଭାଗରେ ଯାହା ସବୁ ପୋଷ୍ଟ ବାହାରୁଛି, ସେଟା +2 ପିଲାଙ୍କୁ କ'ଣ ପାଇଁ ଦିଆଯାଉଛି, ଏହା ଆମର ମୁଖ୍ୟ ପ୍ରଶ୍ନ। ଏସବୁ ଦାବି ଆମେ ମନ୍ତ୍ରୀଙ୍କ ପାଖରେ ଜଣାଇଥିଲୁ। ମନ୍ତ୍ରୀ ଆମକୁ 10 ଦିନ ସମୟ ଦେଇଥିଲେ। ମନ୍ତ୍ରୀ 10 ଦିନ ସମୟ ଦେବା ପରେ ଆସିକି 4 ମାସ ବିତିଗଲାଣି। ମନ୍ତ୍ରୀ ଏପର୍ଯ୍ୟନ୍ତ ଆମକୁ ଡକଉନାହାନ୍ତି କି ଏହାର ସମାଧାନ ପାଇଁ କିଛି ବାଟ କାଢ଼ୁନାହାନ୍ତି। ତେଣୁ ଏ ମନ୍ତ୍ରୀ ହେଉଛନ୍ତି ମହାକାଳ ଫଳ। ଇଏ ଉପର ସୁନ୍ଦର ଭିତର ଖୋଳ, ୟାଙ୍କର କିଛି ପାରିବା ପଣିଆ ନାହିଁ ଆମେ ଯାହା ଦେଖିଲୁ। କାରଣ ଏ ମନ୍ତ୍ରୀ ନିଜେ କୃଷି ବିଭାଗର ମନ୍ତ୍ରୀ, ଏଇ କୃଷି ବିଭାଗ ପିଲାଙ୍କର ସମସ୍ୟାକୁ ସମାଧାନ କରିପାରୁନାହାନ୍ତି। ଇଏ କି ମନ୍ତ୍ରୀ? ଇଏ କି ମନ୍ତ୍ରୀ? ଆମେ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛୁ। ଆମେ ପାଠ ପଢ଼ିଛୁ, ଆମେ କାହା ଦୟାରେ ପାତ୍ର ହେବା ପାଇଁ ଚାହୁଁନୁ। ଆମେ ପାଠ ପଢ଼ିକି ଚାକିରି ନେବା ପାଇଁ ଆସିଛୁ। କୃଷି ବିଭାଗରେ ଯାହା ସବୁ ପୋଷ୍ଟ ବାହାରୁଛି, +2 ପିଲାଙ୍କୁ କ'ଣ ପାଇଁ ଦିଆଯାଉଛି? +2 ପିଲା ଯେଉଁମାନେ ବିରି ମୁଗ ଭିତରେ ଫରକ ବତେଇ ପାରିବେନି, ସେମାନଙ୍କୁ ପୋଷ୍ଟରେ ଚାକିରି ଦେବା କ'ଣ ତାଙ୍କର ମତଲବ କ'ଣ? ପୋଷ୍ଟ ବିକ୍ରି କରୁଛନ୍ତି କି? ମନ୍ତ୍ରୀ କେତେ ପରସେଣ୍ଟେଜ ଖାଉଛନ୍ତି?
ସେମାନେ ଯଦି +2 ପିଲାଙ୍କୁ ଚାକିରି ଦେଉଛନ୍ତି, ଆପଣ +2 ପରେ ଡିପ୍ଲୋମା କରିଛନ୍ତି, ଆପଣଙ୍କୁ କାହିଁ ଦେଉନାହାନ୍ତି?
ଆମକୁ ଏଇଥିପାଇଁ ଦିଆହେଉନି, କାରଣ ପୋଷ୍ଟ ଗୁଡ଼ା ଏମାନେ ବିକ୍ରି କରୁଛନ୍ତି, ଆମକୁ ସନ୍ଦେହ ହେଉଛି। ଆପଣ ଏବେ ଦେଖିଥିବେ, ରିସେଣ୍ଟଲି ସିଭିଲ୍ ଜେଇର କୋଶ୍ଚିନ୍ ପେପର ଲିକ୍ ହେଇଛି। ଏବେ ସାଗରିକା ମ୍ୟାଡ଼ାମ୍ ବାଲେଶ୍ୱରର ଏବେ ପ୍ରେସ୍ ରିଲିଜ୍ରେ ସେଇଟା ରିଲିଜ୍ କରିଛନ୍ତି। ଆମକୁ ଲାଗୁଛି କୃଷି ବିଭାଗର ଏଇ ଚାକିରି ଗୁଡ଼ା ମଧ୍ୟ 8 ଲକ୍ଷ 10 ଲକ୍ଷରେ ବିକ୍ରି କରୁଛନ୍ତି, ଆଉ ମନ୍ତ୍ରୀ ତାର ପରସେଣ୍ଟେଜ ନେଉଛନ୍ତି, ଇଲେକ୍ସନରେ ତାକୁ ଖର୍ଚ୍ଚ କରୁଛନ୍ତି ବୋଲି ଆମର ଏହା ଧାରଣା। ଯଦି ଏହା ଧାରଣା ନୁହେଁ, ତାହେଲେ ମନ୍ତ୍ରୀ ଏହାର ସମାଧାନ କରନ୍ତୁ ତୁରନ୍ତ। କୃଷି ବିଭାଗର ଯାହା ସବୁ ସମସ୍ୟା ଅଛି ଆମ ପିଲାମାନଙ୍କର, ଓୟୁଏଟି ପିଲାମାନଙ୍କର, ତାଙ୍କର ସମାଧାନ ସମସ୍ୟା କରନ୍ତୁ। ଯଦି ଆମର ସମସ୍ୟାର ସମାଧାନ ନ ହୁଏ, ପେଷ୍ଟିସାଇଡ଼୍ ଅଛି, ସାର ଅଛି, କୌଣସି ପିଲା ଯଦି ଏ ପେଷ୍ଟିସାଇଡ଼୍ କି ସାର ଖାଇକି ମରନ୍ତି ବା ତାଙ୍କର କିଛି ହୁଏ, ସେଥିପାଇଁ କୃଷି ମନ୍ତ୍ରୀ ଆଉ ଓୟୁଏଟି ଭିସି ଦାୟୀ ରହିବେ।
ନମସ୍କାର, ମୁଁ ଅଭିପ୍ସା।
କ'ଣ ଏମିତି ହେଲା ଆପଣଙ୍କୁ ପରିବା ବିକିବାକୁ ପଡ଼ିଲା?
ଯେତେବେଳେ ମାନେ ସମୟ ମାନେ ସହିବାର ସୀମା ଅତିକ୍ରାନ୍ତ କଲା, ସେତେବେଳେ ଆମେ ଆଜି ଆସି ପରିବା ବିକୁଛୁ। ଦୀର୍ଘ 6 ବର୍ଷ ହେବ ପାସ୍ ଆଉଟ୍ ହେଇସାରିଲା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ନିଯୁକ୍ତି ଆମେ ପାଇନୁ। ମୁଁ କ'ଣ, ମୋର ସିନିୟର ମାନେ ଆଜି ପର୍ଯ୍ୟନ୍ତ କୌଣସି ନିଯୁକ୍ତି ପାଇନାହାନ୍ତି। ଆମେ କରିବୁ କ'ଣ?
ବାପା ମା ମାନେ କେତେ ସ୍ୱପ୍ନ ଦେଖିଥିଲେ, କେତେ
ବାପା ମା ମାନେ ସ୍ୱପ୍ନ ଦେଖିଥିଲେ କି ଝିଅ କୃଷି ବିଭାଗରେ ପାଠ ପଢ଼ିଛି, ଯାହାହେଲେ କୃଷି ବିଭାଗରେ ତ କିଛି ତ ଗୋଟେ ଚାକିରି କରିବ, ଆମ ଏରିଆର କୃଷିମାନଙ୍କୁ କିଛି ତ ମାନେ ଗୋଟେ ଇଏ କରିବ। କିଛି କିଛି ଆମେ ସ୍ୱପ୍ନ ସବୁ ଇଏ ହେଇଗଲା। ଖାଲି କୃଷି ବିଭାଗରେ ଜ୍ଞାନ ପୁଳେ ଅଧ୍ୟୟନ କରିଛୁ, ସେ ଜ୍ଞାନ ଦ୍ୱାରା କରିବୁ କ'ଣ? କିଛି ତ ଚାକିରି ନାହିଁ।
ପାଠ ପଢ଼ି ଆପଣ ଆସି ପରିବା ବିକୁଛନ୍ତି, ସମାଜ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ?
ସେଇଟା ତ ସରକାର ଦେଖନ୍ତୁ, ନିଜେ କହୁଛନ୍ତି କି ଏକ ନମ୍ବର ରାଜ୍ୟ, ଏକ ନମ୍ବର ସିଏମ୍, ସବୁ ଏକ ନମ୍ବର। ତ ଏକ ନମ୍ବର ରାଜ୍ୟରେ ଇଏ କି ଅବସ୍ଥା? ପଚାରନ୍ତୁ ଆପଣଙ୍କୁ କୃଷି ମନ୍ତ୍ରୀ କୁହନ୍ତୁ, ଉତ୍ତର ଦିଅନ୍ତୁ। ଏକ ନମ୍ବର ରାଜ୍ୟରେ ଏ କି ଅବସ୍ଥା? ଆମେ ଆଜି ସେ ପରିବା ବିକୁଛୁ, ତାଙ୍କୁ ଭଲ ଲାଗୁଛି କି ଦେଖିବାକୁ? ନା ଆମ ଜୀବନକୁ ସିଏ ଆମ ଭବିଷ୍ୟତକୁ ଖେଳ ଘର କରିଦେଇକି ତାଙ୍କୁ ଭଲ ଲାଗିଲା?
ଏତେ ପରେ ବି ଯଦି ସରକାର କୌଣସି ନିଷ୍ପତ୍ତି ନ ନିଅନ୍ତି, ଆପଣ ଆଗାମୀ ପଦକ୍ଷେପ କ'ଣ ନେବେ?
ଆମେ ପୁରା ଏତେ ପରେ ବି ଯଦି ଆମ ପାଇଁ କିଛି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆମେ ଜାଣିଦେବୁ କି ସିଏ ଆମକୁ ଟୋଟାଲି ଚାହୁଁ ହିଁ ନାହାନ୍ତି। ଆମେ ଯଦି ଆମେ 12 ଦିନ ହେବ ଖରା ବର୍ଷାରେ ଏଠି ପଡ଼ିଛୁ, ତାଙ୍କୁ କିଛି ଫରକ ପଡ଼ୁନି, ତାହେଲେ ଆମେ ମରିଗଲେ ବି କିଛି ଫରକ ପଡ଼ିବନି। ଏତେ ଲୋକ ଅଛନ୍ତି, ଆମେ ଯଦି 1000 ପିଲା ମରିଯିବୁ, ତାଙ୍କୁ କିଛି ଫରକ ପଡ଼ିବନି। ସେଟା ସେ କହୁଛନ୍ତି। ଆମେ ବାଧ୍ୟ ହେଇକି ବିଷ ଖାଇକି ମରିବୁ, ଆଉ କ'ଣ କରିବୁ? ବେରୋଜଗାର ହେଇ କେତେ ଦିନ ବଞ୍ଚିବୁ? ଆକୁ ତାକୁ ହାତ ପାତିବୁ, 100 ଟଙ୍କା ଦେ, 5 ଟଙ୍କା ଦେ, ବାଧ୍ୟ ହେଇକି ଏଠି ବିଷ ଖାଇକି ମରିବୁ।
ଆଉ ଗୋଟେ କଥା ବି ଭାଇ, ଆଉ ଗୋଟେ କଥା ଭାଇ, ସରକାର 5T ସରକାରଙ୍କର ଏତେ ଯୋଜନା ଅଛି, ମା ଭଉଣୀମାନଙ୍କୁ ନେଇକରି ଏତେ ଯୋଜନା କରୁଛନ୍ତି। ଏଠି ଯେଉଁମାନେ ବସିଛନ୍ତି ମା ଭଉଣୀ ନୁହଁ? ଇଏ ବହୁ ଯେଉଁ ବର୍ଷା ଖରାରେ ଯେଉଁ ମା ଭଉଣୀମାନେ ଏଠି ପଡ଼ି ଅଛନ୍ତି, ବାପା ମାଆକୁ ଘରୁ ଆସୁଛନ୍ତି, ପାଖରେ ପଇସା ପତ୍ର କିଛି ନାହିଁ, କେଉଁଠି ରହୁଛନ୍ତି, କେଉଁଠି ଖାଉଛନ୍ତି, କେତେ କେତେ ବୁଝିବେ ଆଉ? ରାଜ୍ୟ ସରକାରଙ୍କୁ କହି କହି ଆମେ ଥକିଗଲାଣୁ।
ଶେଷ ଅନୁରୋଧ କ'ଣ କରିବେ?
ଶେଷ ଅନୁରୋଧ ଏହା କରୁଛୁ ଯେ କେମିତି ଆମକୁ ଆମ ଇଏ ଶୁଣନ୍ତୁ।
ନମସ୍କାର, ମୁଁ ରାଜେଶ କୁମାର ଗିରି। ସରକାର ଆମକୁ କୃଷି ବିଭାଗ ଆମକୁ ଏତେ ଠକି ଚାଲିଲାଣି ଯେ ଆମେ ପୁରା ଧରାଶାୟୀ ହେଇଗଲୁଣି ବର୍ତ୍ତମାନ। ସରକାର
ପାଠ ପଢ଼ିଲେ, ଠକାମିର ଶିକାର ହେଲେ, ପରିବା ବିକିଲେ।
ହଁ, ପରିବା ବିକିଲୁ। ଆମେ ମେନଲି ଫୋକସ୍ କଲୁ ପ୍ରଥମେ ଓୟୁଏଟି ଅଣ୍ଡର ଡିପ୍ଲୋମା କଲୁ। ସବୁ ପ୍ରକାର ଡିପ୍ଲୋମା ଚାକିରି ଅଛି, କିନ୍ତୁ ଆମେ ଓୟୁଏଟି ମାନେ ଆମ ପ୍ୟାରେଣ୍ଟସ୍ ବହୁତ ଖୁସି ହେଇଗଲେ ଯେ ଆମେ ଓୟୁଏଟି ଡିପାର୍ଟମେଣ୍ଟ ପାଠ ପଢ଼ିବେ, ଏମାନେ ଦିନକୁ ଦିନ ସରକାର ନିଜକୁ ଆମ ଏଇ ପିଲାମାନଙ୍କୁ ନିହାତି ନିଯୁକ୍ତି ଦେବେ, ସେଇ ଆଶାରେ ଆମେ ପାଠ ପଢ଼ିଛୁ। ତେଣୁ ସରକାର ଆମକୁ ବାରମ୍ବାର ଠକିଛନ୍ତି। ଆମେ 2012 ମସିହାରୁ କଲେଜ ଖୋଲା ହେଲାଣି, ପାଠ ପଢ଼ିଲେଣି, ପିଲା ପାସ୍ ଆଉଟ୍ ହେଲେ ଏବଂ +2 ପିଲା, ଗୋଟେ +2 ପିଲା ସଏଲ୍ ବିଷୟରେ ଜାଣିଛି କ'ଣ, ଗୋଟେ କୃଷି ବିଷୟରେ ଜାଣିଛି କ'ଣ? +2 ପିଲା ପାସ୍ ଆଉଟ୍ ହେଇକି ଡାଇରେକ୍ଟ ସେ ଚାକିରି ପାଉଛି। କିନ୍ତୁ ଆମେ 2 ବର୍ଷ ଏଠି ଆମେ ଡିପ୍ଲୋମା କଲୁ, ଡିପ୍ଲୋମା କଲେ ଆମେ ପୁରା ଜ୍ଞାନ ପାଇପାରିଲୁ। ଜ୍ଞାନ ପାଇପାରିଲା ପରେ ବର୍ତ୍ତମାନ ଆମେ ଚାକିରି ପାଇଁ ଦୌଡ଼ି ବୁଲୁଛୁ। ସରକାର ଆମକୁ ବାରମ୍ବାର ଠକୁଛନ୍ତି। ଆମକୁ ଦେଖନ୍ତୁ, ଦିନକୁ ଆଜି 11 ତାରିଖ ଆମେ ଧାରଣାରେ ବସିଛୁ, ତଥାପି ସରକାର ଟିକେ କର୍ଣ୍ଣପାତ କରୁନାହାନ୍ତି ଯେ ସରକାର ଭୁଲି ଯାଉଛନ୍ତି ଆମେ ସରକାରକୁ ନିର୍ବାଚିତ କରିଛୁ ବୋଲି ସରକାର ଜିତିଛନ୍ତି। ତେଣୁ ସରକାର ଭୁଲି ଯାଆନ୍ତୁନି, ଆମେ ଆଗାମୀ ଦିନରେ ତାଙ୍କୁ ନିହାତି ଜବାବ ଦେବୁ, ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସରକାର ଯଦି ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ ହେବ। ଏବଂ ସରକାର ଠକିବା ମତେ ଆମର ଯେଉଁ ସଚିବ, ସେ ଆମର ଯେଉଁ 5T ସଚିବ କହୁଛନ୍ତି ଭିକେ ପାଣ୍ଡିଆନ, ଭିକେ ପାଣ୍ଡିଆନ ସାର୍ ବାରମ୍ବାର ଦୁନିଆ ଜିଲ୍ଲା ଗସ୍ତ କରୁଛନ୍ତି, ସବୁକିଛି ସମସ୍ତଙ୍କର ସମାଧାନ କରୁଛନ୍ତି। ଆମେ ତାଙ୍କୁ ବାରମ୍ବାର ମେମୋରାଣ୍ଡମ୍ ଦେଉଛୁ, ଦେଲା ପରେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି କି ଆମ ଦୁଃଖ ଶୁଣୁନାହାନ୍ତି। ଏହାର ଉଦ୍ଦେଶ୍ୟ କ'ଣ? ସରକାର ଚାହୁଁଛନ୍ତି କ'ଣ? ଆମକୁ 2 ବର୍ଷ ପାଠ ପଢ଼େଇଦେଲେ ଏବଂ ଆମକୁ ବିଷ ବୋତଲ ଧରାଇଦେଲେ। ସରକାର କ'ଣ ଏଇଆ ମତଲବ ଥିଲା? ଆମକୁ ସରକାର କ'ଣ କରିବାକୁ ଚାହୁଁଛନ୍ତି? ଆମକୁ ସରକାର କ'ଣ ବିଷ ବୋତଲ ଦେଇକି ବ୍ୟବହାର କରିବାକୁ ଚାହୁଁଛନ୍ତି? ଏହାର ସରକାର ଉତ୍ତର ଦେବା ଦରକାର ଏବଂ ସରକାର ଯଦି ଏହାକୁ ଉତ୍ତର ନ ଦିଅନ୍ତି, ତେବେ ଆମେ ଆଗାମୀ ଦିନ ତ ଲଢ଼େଇ ତ ନିହାତି ହେବ। ତେଣୁ ଆଗାମୀ ନିର୍ବାଚନ ମଧ୍ୟ ଆସୁଛି, ଆମେ ଗାଁ ଗହଳିରେ ସମସ୍ତେ ମିଶି ଚାରିଆଡ଼େ ପ୍ରଚାର କରିବୁ, ଏ ହେଲା ବିଜେଡ଼ି ସରକାର, ଇଏ ହେଲା ମିଥ୍ୟାବାଦୀ ସରକାର, ସମସ୍ତଙ୍କୁ ଭଣ୍ଡୁଛି, ସମସ୍ତଙ୍କୁ ଠକଉଛି, ଠକେଇଲା ପରେ ସମସ୍ତେ ଠକର ଶିକାର ହେଉଛନ୍ତି ଏବଂ କାହାର କିଛି ନିଯୁକ୍ତି ନାହିଁ। ଯାହାର କୋଟିପତି ଟଙ୍କା ଅଛି, କୋଟି କୋଟି ଟଙ୍କାରେ ସେମାନେ ଚାକିରି କିଣୁଛନ୍ତି, କେବଳ ସେ ହିଁ ଚାକିରି ପାଇବ। ଗୋଟେ ଗରିବ ପିଲା 2 ବର୍ଷ ପାଠ ପଢ଼ିବ କି ତାର କୋର୍ସ କରିବ, କରିସାରିଲା ପରେ ସେ ବିଷ ଖାଇକି ମରିବ। ଏହା ହିଁ ସରକାରଙ୍କ ଉଦ୍ଦେଶ୍ୟ ଏବଂ ଆମେ ଏହାକୁ କଦାପି ଆମେ ସମର୍ଥନ କରିବୁନି, ଏହାକୁ ପ୍ରତିବାଦ କରିବୁ। ଆଗାମୀ ଦିନରେ ଏହାକୁ ତୀବ୍ରତର ନିନ୍ଦା କରିବୁ ଏବଂ ଆଗାମୀ ଦିନରେ ଆମର ଯେଉଁ ବିଧାନସଭା ଯେଉଁ ଆମର ଅଧିବେଶନ ଆରମ୍ଭ ହେବ, ସେତେବେଳେ ମଧ୍ୟ ବିଧାନସଭା ଅଧିବେଶନ ଆମ ଆଗରେ ଆମେ ପ୍ରତିବାଦ କରିବୁ।
ମୋ ନାଁ ରାମମୋହନ ଦାସ। ମୁଁ ଓୟୁଏଟି ଡିପ୍ଲୋମା କରିଛି ଆଗ୍ରୋ ପଲିଟେକ୍ନିକ୍ କୋରାପୁଟରୁ, ଆମର 2018 ବ୍ୟାଚ୍ ପାସ୍ ଆଉଟ୍। ମୁଁ ଗୋଟେ କହିବି ଆପଣମାନଙ୍କୁ, ଆପଣମାନଙ୍କ ମାଧ୍ୟମରେ ସରକାରକୁ ଯେ ଏଇଟା ମୋର ନିବେଦନ। ଭାରତ ଏକ କୃଷି ପ୍ରଧାନ ଦେଶ, ତା ଭିତରୁ ଓଡ଼ିଶା ମଧ୍ୟ ଏକ କୃଷି ପ୍ରଧାନ ରାଜ୍ୟ, କୃଷି ବହୁଳ ରାଜ୍ୟ। ଏଥିରେ 90% ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷି କହିଲେ ଆମେ କାହାକୁ ବୁଝିବା, କାହାକୁ ନେଇକି କୃଷି? ପ୍ରଥମ କଥା, କୃଷକମାନଙ୍କୁ ଟ୍ରେନିଂ ଦେବ କିଏ? ଗୋଟେ +2 ପିଲା ଟ୍ରେନିଂ ଦେବ ନା ଯିଏ 2 ବର୍ଷ ଟ୍ରେନିଂ ନେଇଛି ସିଏ ୱେଲ୍ ଟ୍ରେଣ୍ଡ, ନା +2 ପିଲା ୱେଲ୍ ଟ୍ରେଣ୍ଡ? ମୋତେ ଏଇ ଗୋଟିଏ ପ୍ରଶ୍ନର ଜବାବ ଦିଅନ୍ତୁ ସରକାର। ଏଇ ଗୋଟିଏ ପ୍ରଶ୍ନର ଉତ୍ତର ନେଇ ଆମେ ଆଜି ରାଜରାସ୍ତାକୁ ଧାରଣା ଦେବାକୁ ଆସିଛୁ। କିଏ ମାନେ ଆମକୁ ସରକାର ଉତ୍ତର ଦିଅନ୍ତୁ, କିଏ ଆଗକୁ ଆସୁଛନ୍ତି ଯେଉଁମାନେ 2 ବର୍ଷ ଆମେ ଟ୍ରେନିଂ ନେଇଛୁ, କିନ୍ତୁ ସରକାର କ'ଣ କରୁଛନ୍ତି ନା +2 ପିଲାଙ୍କୁ ନେଇ ପୁଣି ସେମାନଙ୍କୁ 2 ବର୍ଷ ଟ୍ରେନିଂ ଦେଇ ସେମାନଙ୍କୁ ଚାକିରି ଦେଉଛନ୍ତି। କ'ଣ ଆମ ଏଇଟା ଆମେ କ'ଣ ଅପରାଧ କରିଦେଇଛୁ ସରକାରଙ୍କ ପାଖରେ? ନା ଆମର ଏଇଟା ବହୁତ ବଡ଼ ଅପରାଧ, ଆମେ 2 ବର୍ଷ ଚାକିରି ଟ୍ରେନିଂ ନେଲା ପରେ ଆମେ ଏମିତି ରାଜରାସ୍ତାରେ ବିଷ ଖାଇବୁ ନା କ'ଣ ପାଇଁ? ସରକାର ଚାହୁଁଛି କ'ଣ ଆମ ପାଇଁ? କ'ଣ ଆମେ କରିବୁ? ଏହା ପରେ ଆମେ ସମୂହ ବିଷ ପିଇ ରାଜରାସ୍ତାରେ ବସିବୁ ଆଉ ବିଷ ପିଇକି ଆତ୍ମହତ୍ୟା କରିବୁ ବିଧାନସଭା ସାମ୍ନାରେ।
ହାୟ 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 ମୁଖ୍ୟମନ୍ତ୍ରୀ ହାୟ ହାୟ।